ମହାନଦୀର ଉପର ମୁଣ୍ଡ ଛତିଶଗଡ଼ରେ ପ୍ରବଳରୁ ଅତିପ୍ରବଳ ବର୍ଷା ଲାଗି ରହିଛି। ଏହା ମହାନଦୀ ଓ ଶାଖା ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ସ୍ଥିତି ଏପରି ହୋଇଛି ଯେ ଶନିବାର କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ନଦୀରେ ବନ୍ୟା ଆସିବ। ଏହାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ୪ ଜିଲ୍ଲାର ପ୍ରଶାସନ ଓ ବାସିନ୍ଦାଙ୍କୁ ସତର୍କ କରାଇଛନ୍ତି। ବଡ଼ ବନ୍ୟା ନହେଲେ ବି ନିମ୍ନ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି କରିବ ବୋଲି ଏସ୍‌ଆର୍‌ସି କହିଛନ୍ତି। ପୂର୍ଣ୍ଣିମା ଓ ପ୍ରବଳ ବର୍ଷା ସବୁ ଆକଳନ ବିଗାଡ଼ି ଦେବାର ଭୟ ମଧ୍ୟ ରହିଛି। ସୋମବାର ପୂର୍ଣ୍ଣିମା ଥିବାରୁ ସମୁଦ୍ର ପାଣି ଟାଣିବନି। ଶନିବାର ବନ୍ୟା ଆସିବା ପରେ 3ରୁ 4 ଦିନ ଅଧିକାଂଶ ସ୍ଥାନରେ ନଦୀକୂଳ ଲଙ୍ଘିବ। ଏପରି ସ୍ଥିତିରେ ତଳିଆ ଅଞ୍ଚଳରେ ଘାଇ ସୃଷ୍ଟି ହୋଇପାରେ। ଅଧିକାଂଶ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାବେଳେ ଘଳିଆ ଓ ଘାଇ ପରିସ୍ଥିତିକୁ ଏଡ଼ାଇବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ହେଲେ ନଦୀରେ ଭରା ପାଣି ଥିବାବେଳେ ବର୍ଷା ଅଧିକ ବିପଦ ସୃଷ୍ଟି କରିବ। ସ୍ଥିତି ଅଣାୟତ୍ତ ହେବାର ଭୟ ଥିବାରୁ ଉପକୂଳ ଜିଲ୍ଲାଗୁଡ଼ିକରେ ଓଡ୍ରାଫ୍ର 30ଟି ଟିମ୍, ଏନ୍ଡିଆର୍ଏଫ୍ର 12ଟି
ଲାଟେଷ୍ଟ ଇନଫ୍ଲୋ ହେଉଛି 2,98,000 କ୍ୟୁସେକ୍ ଘଣ୍ଟା ପ୍ରତି, ମାନେ ସେକେଣ୍ଡ ପ୍ରତି ପଶୁଛି ଜଳ ଏବଂ ଆଉଟଫ୍ଲୋ ହୀରାକୁଦରୁ ଗେଟ୍ ମାଧ୍ୟମରେ ଆମେ 2,25,000 କ୍ୟୁସେକ୍ ପାଣି ଛାଡ଼ୁଛୁ ବର୍ତ୍ତମାନ। ତେଣୁ ଆଉ ଜଳସ୍ତର ବର୍ତ୍ତମାନ ହୀରାକୁଦ ରିଜର୍ଭରର ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ 628.23 ଫୁଟ ଅଛି। ତା'ର ଫୁଲ୍ ରିଜର୍ଭର ଲେଭେଲ୍ ହେଉଛି 630 ଫୁଟ। ତେଣୁ ଆମେ ଜଳ ସମ୍ପଦ ବିଭାଗର ପ୍ରମୁଖ ସଚିବ, ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀ ହୀରାକୁଦ, ବନ୍ୟା ନିୟନ୍ତ୍ରଣର ଯେଉଁ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ସମସ୍ତେ ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି ଯେ ଜଳସ୍ତରକୁ ସେଇ 628 ପାଖାପାଖି ରଖାଯିବ, ଅଧିକ ବଢ଼େଇବା ନାହିଁ। ତେଣୁ ତାକୁ ଆବଶ୍ୟକ ପଡ଼ିଲେ ସେ ଅନୁସାରେ ଅଧିକ ଗେଟ୍ ମଧ୍ୟ ଖୋଲାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ମୁଣ୍ଡୁଳିରେ 6.4 ଲକ୍ଷ, 6,40,000 ଘନଫୁଟ ପାଣି ପ୍ରବାହିତ ହେଉଛି ସେକେଣ୍ଡ ପ୍ରତି ଏବଂ ଖଇରମାଳରେ ବର୍ତ୍ତମାନ 4,70,000 କ୍ୟୁସେକ୍ ଫ୍ଲଡ଼୍ ଫ୍ଲୋ ଅଛି। ତେଲ ନଦୀରେ ଜଳସ୍ତର କମିବାରେ ଲାଗିଛି। ତେଣୁ ତାକୁ ଆଖିରେ ରଖି ଜଳ ସମ୍ପଦ ବିଭାଗର ଆକଳନ ହେଉଛି ଯେ ଆମେ ଅଧିକ ଗେଟ୍ ଖୋଲିଲେ ବି ମୁଣ୍ଡୁଳିଠାରେ ଜଳସ୍ତରକୁ, ଜଳପ୍ରବାହକୁ 7 ଲକ୍ଷ କ୍ୟୁସେକ୍ ଭିତରେ ରଖାଯାଇପାରିବ ବା 7 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହୋଇପାରେ। ତେଣୁ ସେଇ ଧରଣର ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ଼୍ର ପାସ୍ କରାଇବା ପାଇଁ ଜଳ ସମ୍ପଦ ବିଭାଗ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି। ଆଶା କରୁଛୁ ଏହାଦ୍ୱାରା ତଳିଆ ଅଞ୍ଚଳରେ ଅତି ଭୀଷଣ ପରିସ୍ଥିତି ସେମିତି କିଛି ସୃଷ୍ଟି ହେବ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।